ହେଁ ତତେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସକାଳ ସମୟରୁ, ଆକ୍ଚୁଆଲି ମୁଁ 9ଟା ବେଳକୁ ଷ୍ଟାର୍ଟ କରିଥିଲି, ମାନେ ପୁଅ ଯେଉଁ ଯିବା ସମୟରେ ସ୍କୁଟିରେ ଗଲା। ଆଉ କାମ ତ ଚାଲିଛି ମୋର। ଏବେ ହେଇଗଲାଣି 9:40। ସେ ଯାଇଛି ହେୟାର୍ କଟ୍ କରିବାକୁ। ତାକୁ ମନା କଲି ସେମିତି, ତଥାପି ସେ ଯାଇଛି। ତାକୁ ଥଣ୍ଡା ବି ହେଇଛି, ତଣ୍ଟି ଫଣ୍ଟି ବସିଯାଇଛି ତା'ର। ମୁଁ କହିଲି, ଏ ଟାଇମ୍ରେ ତୁ ହେୟାର୍ କଟ୍ କରନା, କାହିଁକିନା ମୁଣ୍ଡ ଫୁଣ୍ଡ ଧୋଇବୁ, ଆଉ ଥରେ ଥଣ୍ଡା ବେଶୀ ହେବ। ଶୁଣିଲାନି, ତଥାପି କହୁଛି କି ନାଇଁ, ମୁଁ ପୁରା ଛୋଟ ଛୋଟ କରିଦେବି। କେଜାଣି କେମିତିଆ କଟ୍ କରିକି ଆସୁଛି ସେ। ସେମିତି ସବୁବେଳେ କୁହେ, କିନ୍ତୁ ତାର ଇଚ୍ଛାରେ ହିଁ ସେ କରିକି ଆସିଥିବ, ଚୁଟି ରଖିଦେଇଥିବ, ଖାଲି ସାଇଡ଼୍ ସାଇଡ଼୍ର ସେପ୍ଟା କ୍ଲିନ୍ କରିକି ଆସିଥିବ। ସେମିତି ଦେଖାଯାଉ, ସେ ଆସିଲା ପରେ ଜଣାପଡ଼ିବ କି ମାନେ ସେ କେଉଁ ଟାଇପ୍ର କଟେଇକି ଆସିଛି। କହିଛି ତ ଛୋଟ ଛୋଟ କରିଦେବି, ମୋତେ ବିଜାର ବିଜାର ଲାଗିଲାଣି। ଆଉ ମୋର ବି କାମ ଚାଲିଛି ସକାଳ କ'ଣ ଘରର କାମ ସବୁ। ବର୍ଷା ଏବେ ଅବଶ୍ୟ ଟିକେ ମାନେ ବନ୍ଦ ଅଛି, କିନ୍ତୁ ମେଘୁଆ ପାଗ ହେଇକି ଅଛି। ବର୍ଷା ଦିନ ଯେମିତି ରହିବା କଥା। ଆଉ କୋରାପୁଟରେ ତ ଜାଣିଛନ୍ତି, ଯିଏ ବି ମାନେ ଦେଖି ଜାଣିଥିବେ, ମାନେ କ'ଣ କୋରାପୁଟ ବିଷୟରେ ଯିଏ ବି ଜାଣିଥିବେ ଯେ ଏଇଠିର ବର୍ଷା କେମିତିଆ, ସେ ତ ନିଜେ ଜାଣିଥିବେ ଯେ ଗୋଟେ ଥର ଯଦି ଷ୍ଟାର୍ଟ ହେଲା ମାନେ ରହିବାର ନାଁ ନଥିବ। ମାସ ମାସ ସଂଖ୍ୟା ମିନିମମ୍ 10ରୁ 15 ଦିନ ତ କଣ୍ଟିନ୍ୟୁଅସଲି ଲାଗିବ। ଆଉ ବର୍ଷା ଦିନ ମାନେ ତ ପୁରା ଚାଲିଥିବ। ଆଉ ତ ଏଇଠି ଯେହେତୁ ଅଭ୍ୟସ୍ତ ହେଇଗଲାଣି, ସେମିତି କିଛି ଇଏ ଲାଗୁନି। ତଥାପି ବର୍ଷା ଦିନ ତ ଟିକେ ଲାଗିବ, ଯେମିତି ପ୍ରୋବ୍ଲେମ୍ ହେଉଛି ହେଉଛି। ଆଉ କ'ଣ କହିବା ସେଇଟା ତ। ଆସିନି ସେ ଆହୁରି, 9ଟା ବେଳକୁ ଗଲାଣି। ସେପଟୁ ସେମିତି କ'ଣ ଟିକେ କିଣିକି ଆଣିଦେ ବୋଲି କହିଲି ତାକୁ, ମନା କଲି ଅବଶ୍ୟ, ଯାଆନି ତୁ, କ'ଣ କରିବା ଆଉ। କହିଲା କି ନାଇଁ, ମୋତେ ଭଲ ଲାଗୁନି ଚୁଟି ଯାକ। ବାଧ୍ୟ ହେଇକି ସେ ଯାଇଛି। ଦେଖାଯାଉ ସେ କେତେବେଳେ ଆସିବା ପର୍ଯ୍ୟନ୍ତ ମୋର ମାନେ ସେଇଠି ହିଁ ମାନେ ମନଟା କେତେବେଳେ ସେ ଆସୁଛି କ'ଣ ଠିକ୍ ନାହିଁ ନା। ପିଲାମାନଙ୍କର ଡ୍ରାଇଭ୍ କରିବା ଇଏଟା ଘରଠୁ ଦୂରରେ ଗଲା ପରେ ସେ ଅଲଗା ଷ୍ଟାଇଲ୍ ହେଇଯାଏ, ବୁଝିପାରୁଛନ୍ତି? ସେଇଥିପାଇଁ ମୋତେ ଟିକେ ଡର ଲାଗେ। କେତେ ବୁଝେଇଲେ ବି ହଁ ହଁ କରିଦେବେ, କିନ୍ତୁ ଦୂରକୁ ଟିକେ ଗଲା ପରେ ଟିକେ ଜୋସ୍ଟା ଅଲଗା ଆସେ ତାଙ୍କର, ସେମିତି। ଆଉ ତାହେଲେ ହୋଲ୍ ଭିଡ଼ିଓକୁ ପୁରା ଆଜିର ଦେଖନ୍ତୁ, ଭଲ ଲାଗିବ ଯଦି ତାହେଲେ ସେୟାର କରିବେ, ଲାଇକ୍ କରିଦେବେ। ମୁଁ କହିବାଟା ଉଲ୍ଟା କହୁଛି, ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ସେୟାର କରିବେ। ଯେଉଁମାନେ ଆସିଛନ୍ତି ନୂଆ ମୋ ଚ୍ୟାନେଲରେ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ସପୋର୍ଟ କରି ଚାଲନ୍ତୁ ଆଗକୁ।
କ'ଣ ଏଇଟା ଏକା ଚୁଟି କାଟିକି ଆସିଥିଲୁ କି?
ଯୋଉଟା ହଉଥିଲା ଆଗରୁ ସେମିତି ହେୟାର ଷ୍ଟାଇଲ୍ କଟା ହେଇଛି।
ରଖ ମ, କଣ ଗୋଟେ ଆଇଲା ବେଳେ ବିଜାର କରନା ମତେ। ଜର ଧରିଛି ମତେ, ଲାଗନା ମୋ ସାଙ୍ଗରେ।
ଆସିବାଠୁ ଖାଲି ତାର ସେ ହେୟାର ଷ୍ଟାଇଲଟାକୁ ଦେଖୁଛି କେମିତି କଟା ହେଇଛି। ଆଉ କ'ଣ କହିବି? ସେ ଯେମିତି କହିଥିବ ସେମିତି କଟା ହେଇଥିବ ନା ସେଲୁନରେ ଆଉ।
ସେଲୁନରେ?
ଆଉ କୋଉଠି?
ଏତିକି ଟଙ୍କା ଦଉଛୁ ମତେ ସେଲୁନରେ ଯାଇନା
ତୁ ମାର୍କେଟ ଯାଇ କାଟିକିନା ଆଇଲୁ ପରା।
ବୋଲେ ସେଲୁନରେ ଯାଇନା କାଟି।
କୋଉଠି କାଟିଲୁ? ରୋଡ ସାଇଡରେ ଏମିତି ଷ୍ଟୁଲରେ ବସିକିନା କାଟିକି ଆଇଲୁ?
ଆଇ।
ହୁଁ।
ହଏ।
ତୋର ମୁହଁ ମୁହଁ।
ଆଇଛି। ତତେ 50 ରୁପିସ୍ ସଲୁନ କାର ବୋପା ବସେଇ ଦଉଛି?
ତୁ କଣଟା କାଟିଲୁ ଯେ ଏ ସାଇଡରୁ ସେ ସାଇଡରୁ ସେ ହେଇଗଲା।
ହଁ, ତୁ କାଟିଦେଲୁ। କାଟିଦେଲୁ।
ମୁଁ କହିଲି ପୂଜା କରିଦେଲୁ, ମାନେ ପୂଜା କରିଦେଲା କଣ?
ସିଆଡ କରେ, ସିଆଡ କରେ, ମୋ ସାଇଡ କର ନାହିଁ।
କାହିଁକି? ଏଡେ ସୁନ୍ଦର ଦେଖାଯାଉଛି ହେୟାର କଟ୍ଟା, ତୋର ଆଡକୁ ଦେଖେଇବିନି?
ଫୋନର ନେଇକି କ୍ୟାମେରାଟା କାଢିଦେବି ଫ୍ରଣ୍ଟର ଯୋଉଟା ବି।
ହୁଁ, କାଢିକିରି କଣ କରିବୁ? ତୋର ମୁହଁରେ ଲଗେଇବୁ?
ତୋର ମୁଣ୍ଡରେ ଲଗେଇଦେବି।
ତୋର ମୁହଁରେ ଲଗା। ଏଡେ ସୁନ୍ଦର ଦେଖାଯାଉଛି ଯେ ସେ କ୍ୟାମେରାରେ ସବୁଆଡେ ଦେଖେଇବାର ଅଛି ହେଲା।
ମୁଣ୍ଡରେ
ଦରିଦ୍ର ଭଳିଆ ହେୟାର କଟ୍କୁ ଖାଲି ଏମିତି ଚକ୍ରି କଟିଂ ଗୋଟେ କରିଦେଇକିରି ଉପରର ଚୁଟି ଯେମିତିକୁ ସେମିତି। ହୁଁ, ଟିଫିନ୍ ବନେଇ ଦେଇଛି, ରଖିଛି ଯା। ପରଟା, କ୍ଷୀର, ଚା ପିଇବ ଆହୁରି? ଥଣ୍ଡା ଯେ ଥଣ୍ଡା।
ପଚାରିବୁ ବୋଲେ ମନା କରିବି କି? ଦେ।
ପଚାରିଲେ ମନା କରିବି କି? ସେ ରଖିଦେଇଛି ତୋର, ଯା। ଟିକେ ଦେଇଛି, ଥଣ୍ଡା ହେଇଛି ବୋଲିକି ଦେଇଛି, ନହେଲେ ସେତିକି ବି ଦେଇନଥାନ୍ତି। ଯିବୁ କି ନାହିଁ? ଲେଟ୍ ହେଲାଣି। ମୋବାଇଲ ମୋବାଇଲ ଖାଲି ତ।
ଚା ପିଇଲା ବେଳକୁ ସିଆଡ଼େ ରଖେ।
ତୋର ଆଜି ରିଚାର୍ଜ ସରିଯାଉଛି ପରା କହୁଥିଲୁ?
ସରିଯାଉଛି, ପକେଇଦେ।
ହୁଁ, ଯା, ଭିକ ମାଗେ ପକା। ବେଶୀ ନବରଙ୍ଗ ଦେଖେଇଦେଲୁ।
ସେତିକି।
ଗୋଟେ କଥା ଶୁଣିବାର ନାହିଁ।
ଆଉ ରିଚାର୍ଜ କରିବି।
କର ନା ସବୁ।
କରିବାର ତ ନାହିଁ ଆଉ।
ମୁଁ ବି ଦେବି ସେ କରନି।
କ'ଣ କହୁଛୁ? କ'ଣ କହୁଛୁ?
ମୋର ଏବେ ସରିନି, ୱାନ୍ ମନ୍ଥ ପରେ ସରୁଛି। ତ ଡାଇଲଗ ଶୁଣିଲେନି।
ମୋର ଡାଇଲଗ୍ କ'ଣ କହୁଛି ଶୁଣିବା ପାଇଁ ମୋତେ କହୁଥିଲୁ କି ରିଚାର୍ଜ ସରିଗଲା ବୋଲିକି? ତୁ ଶୁଣେ ନ ଶୁଣେ, ସେ ଚୁଟି କାଟିଛି ପୁଣି କେଡ଼େ କେଡ଼େ ଦେଖାଯାଉଛି ରେ ବାପା ସେ ଚୁଟି। ଭିଡ଼ିଓ ତାର ନିଜର ଦେଖିଛି। କ୍ଷୀର ପରଟା ଆସିଲା ଲାଷ୍ଟକୁ, ଫାଇନାଲି ଖଟ ଉପରେ ଆଣିକି ଦେବା ପରେ ଯାଇକି ବସିଛି ଖାଇବି ବୋଲିକି। ତା ନିଜର ଚୁଟି ଦେଖିକି ପସ୍ତଉଛି, କାହିଁକି କାଟିଲି ଏଇଭଳିଆ ଷ୍ଟାଇଲର। ମାନେ ନିଜେ ନିଜକୁ ଧିକ୍ ତାକୁ ମନେ କରୁଛି।
ରବେ ଫେଙ୍କିଦେବି।
ରବେ ବୋଲି କହୁଛୁ? ହାଁ, ମାକୁ ରବେ ବୋଲି କହୁଛୁ?
ବିଜାର କରନା, ଜର ଅଛି, ଲାଗେ ନା ମୋର ସାଙ୍ଗେ। ରଖ ରଖ।
କ୍ଷୀର ପଡ଼ିଯିବ, କ୍ଷୀର ପଡ଼ିଛି। କିଛି ସମୟ ଏମିତି ବର୍ଷାଟା ବନ୍ଦ ହେଇଛି, ତଥାପି ଫୁରଫୁର ହେଇକି ଟିକେ ଟିକେ ପଡ଼ୁଛି, କିନ୍ତୁ ଶୁଖିଲା ଅଛି ଦେଖିବାକୁ ଗଲେ। ଯାହା ହେଲେ ବି ଏତେ ଦିନରୁ ପୁରା ମାନେ ବର୍ଷା ବର୍ଷା ବର୍ଷା, ଦେଖିପାରୁଥିବେ ପୁରା। ଲୁଗା ବି ଟିକେ ଆଣି ଶୁଖେଇଛି ବାହାରେ। ମାନେ ଆଜି ସେ ହେୟାର କଟ୍ କରିକି ଆସିଲା ନା, ସେ ଲୁଗା ଫୁଗା ସବୁ ଧୋଇଥିଲି, ବାସ୍ ସେତିକି ହିଁ ଶୁଖେଇଛି। ବାକି ତ ଗଦା ହେଇଛି ପୁରା ଘରେ, କାହିଁକିନା ଭଲ ସେ ଖରା ଆସିଲେ ହିଁ ସବୁ ସଫା କରିବି, ନହେଲେ ତ ଶୁଖିବନି, ଗନ୍ଧିଯିବ। କାହାର କ'ଣ ଚାଲିଛି ଆଜି, କେତେବେଳୁ ପୁରା ମାନେ ବାଜାଟା ବାଜୁଛି ବାହାରେ। ଏଠି ଆସି କେମିତି ଠିଆ ହେଇ ହେଉନଥିଲା ବା। ଭଲ ବି ଲାଗୁଛି ପାଗଟା। ପାଗ ଆଜି ଭଲ ଲାଗୁଛି, ଠିଆ ହେବାକୁ ଟିକେ ଭଲ ବି ଲାଗୁଛି ଏଠି। ଏତିକି ଲୁଗା ଶୁଖେଇଛି, କିନ୍ତୁ ବାର ବାର ଦେଖିବାକୁ ପଡ଼ୁଛି କି କେତେବେଳେ ଜୋରରେ ଯଦି ବର୍ଷା ହେଇଗଲା ମାନେ ହେଇଯିବ ପୁରା, ଶୁଖିବ କ'ଣ ଓଦା ହେବ। ମ୍ୟାରେଜ୍ କ'ଣ ହେଉଛି, କିନ୍ତୁ ପାଗ ଯାହା ହଉ, ନହେଲେ ଏମିତିଆ ଯଦି ବର୍ଷା ହେଇଥାନ୍ତା ବାପରେ କେତେ ହଇରାଣ। ଆଜି ଟିକେ ଶୁଖିଲା ପାଗ କରିବାରୁ କାହାର ଗୋଟେ ମ୍ୟାରେଜ୍ ହେଉଛି, ଜଣକୁ ପଚାରିଲି ଯାଉଥିଲେ ଯେ, ମୁଁ କହିଲି ଯାହା ହଉ ଭାଗ୍ୟ। ବର୍ଷା କଣ୍ଟିନ୍ୟୁ ଚାଲିଥିଲା ଚାଲିଥିଲା, ଆଜି ଟିକେ ଶୁଖିଲା ପାଗ କରିଛି, ମାନେ ଭାଗ୍ୟର କଥା, ଆଉ କିଛି ନାହିଁ। ଆସୁଛି, ଦେଖୁଛି, ଯାଉଛି, ଏମିତିଆ ହିଁ ଚାଲିଛି ମୋର। ଏଠି ଦେଖିପାରୁଥିବେ ମ୍ୟାଟ୍ ବି କାଢ଼ିକି ରଖା ହେଇଯାଇଛି ଏପଟ ରୁମ୍ରେ, ମାନେ ଫ୍ରଣ୍ଟ ରୁମ୍ରେ। ପାଣି ଖାଲି ମାନେ ସେ ରୁମ୍ଟାରେ ପୁରା ବାହାରୁଛି ନା, ତ କାଢ଼ିକି ରଖା ହେଇଯାଇଛି ସେପଟେ। ଏଇଠି ପିଆଜ ଆଣି ଦେଇଥିଲା ମାର୍କେଟରୁ 2 କେଜି, ମିକ୍ସଚର୍ ଗୋଟେ, ମସରୁମ୍ କୋଉଟା କେତେ ଟଙ୍କା ନେଇଛି କେଜାଣି। ସେ ତ ଶୋଇଛି ଆସିକି, ଉଠିଲା ପରେ ପଚାରିବି। ଆଉ ଏବେ ବନେଇଦେବି ମସରୁମ୍। ବନେଇଦେଲି ଚିଲି ମସରୁମ୍, ମସରୁମ୍ ଚିଲି ୟା ଚିଲି ମସରୁମ୍ ଗୋଟେ କଥା, ଉଲ୍ଟା ପାଲ୍ଟା କଲେ ବି ସେ ଗୋଟେ ଜିନିଷ। କ'ଣ ବନେଇଛି ଜାଣିଛନ୍ତି? କାଞ୍ଜି। ସେଦିନର ଅଳ୍ପ ଟିକେ ମୁଁ ରଖିଦେଇଥିଲି ଫ୍ରିଜରେ, ତ ରଖିଦେଇକି ଆଜି ବନେଇ ଦେଇଛି କାଞ୍ଜି। ବାସ୍ନା ହେଉଛି। ଏବେ ଖାଇବିନି ମୁଁ, ଖରାବେଳେ ତ ଖାଇବିନି, ରାତିକୁ ଡିନର୍ ଏକା ସାଙ୍ଗରେ। ପିଲାମାନେ ଖେଳୁଛନ୍ତି, ଖେଳ ତାଙ୍କର ପୁରା ମାନେ ମିସ୍ କରୁଥିବେ। ବର୍ଷା ଯେଉଁ ହେଇଗଲା ନା, ଖେଳି ପାରୁନଥିଲେ ଆଉ ରୋଡ଼ରେ ବାହାରି ପାରୁନଥିଲେ ନା, ଖେଳୁଛନ୍ତି ଆଜି। ଆଉ ପୁରା 6ଟା ହେଇଗଲାଣି, କିନ୍ତୁ ପାଗ ଭଲ ଅଛି ନା। ସାନ ଟୋଟାଲ ମାନେ ନ ଖାଇକି ଯେଉଁ ଶୋଇଥିଲା, ନ ଖାଇକି ସେ ଯାଇଛି ଜୟପୁର। କେଉଁ ଭାଇମାନଙ୍କ ସାଙ୍ଗରେ କ'ଣ କାମ ଅଛି କହିକି ଯାଇଛି, କ'ଣ କହିବେ। 7ଟା ଭିତରେ ଆସିବି ବୋଲି କହିଛି, କେତେଟା ହେଉଛି କିଏ ଜାଣି ସେ ଆସିଲା ବେଳକୁ ଆହୁରି। ଏବେ ତ ହେଇଗଲାଣି 6ଟା। ପିଲାମାନେ ଖେଳୁଛନ୍ତି, ପାର୍ଟି ଫାଟି ସବୁ ଚାଲିଛି। ଆଉ ତାଙ୍କର ଡିନର ହେଇସାରିଲାଣି। ଇଏ ବାବୁ 7ଟା କହିକି ଆସିଲା 9ଟା ବେଳକୁ। ହଁ, ନା ମେଡ଼ିସିନ ଖାଇବୁ ନାଇଁ ବାବୁରେ? ମେଡ଼ିସିନଟା ନ ଖାଇଲେ ତୋର ଛାଡ଼ିବନି। ଥଣ୍ଡା ଫଣ୍ଡା ହେଇକି ଆହୁରି ଯାଇକି ବୁଲୁଛୁ ଥଣ୍ଡାରେ। ନଉଛୁ ନା ନାଇଁ? ଖାଇବୁ ନାଇଁ? ନେ, କେମିତି ନ ଶୁଣିଲା ଭଳିଆ।
କ'ଣ?
ନାଇଁ, ମେଡ଼ିସିନ ଖାଇବୁନି। କାଢ଼।
କାଢ଼ିଦେ।
ପାଣି କାଇଁ? ପାଣି ସେପଟେ ରଖିଦେଲୁ ବୋଟଲ।
ଥାଉ।
ଢୋକିଦେବୁ। ସବୁ ଯାକ ଖାଲି ଖଟ ଉପରେ ଅଭ୍ୟାସ ହେଇଗଲାଣି, ଜାଣିଲୁ କି? ହଁ, ତଳେ ରଖିଦେଲେ ଖାଇବାକୁ ହଉନି। ସେ ଅଭ୍ୟାସଟା ମୁଁ କରିଛି ନା, ଆଉ ସେମିତି କହିଲେ ହବ କି? ପିଲା ବୋଲିକିନା ସାନ ବେଳରୁ କଲା ବେଳକୁ ଏବେ ଏ ବୟସରେ ହେଲେ ମଧ୍ୟ ଦେବାକୁ ପଡୁଛି ଖଟ ଉପରେ। ନାଇଁ, ବଦମାସ ପିଲା। ଧରେ, କାଢ଼େ ମେଡିସିନଟା କାଢ଼େ, ପାଣି ଆଣୁଛି। ଆରେ, କ'ଣଟା ର ର ହଉଛୁ ମ? ଧରେ, କାଢୁନୁ। ମତେ କାଢ଼ି ଭିଆଇପି ଗୋଟେ ଗୋଟେ ଦେ। ହଁ, ଭିଆଇପି ପର୍ସନକୁ ବି ଏମିତି ଟ୍ରିଟ୍ କରାହଉନଥିବ। ଧରେ। ସତେ ଯେମିତି ଆଉ ଉଠି ପାରୁନି। ଚାରିଆଡ଼େ ବୁଲିକି ପଳେଇ ଆଇଲା, କିଛି ନାହିଁ, ମେଡ଼ିସିନଟା କାଢ଼ିକି ଖାଏ ବୋଲେ ହେଇପାରୁନି। ଧରେ, କେତେ ବଦମାସ। ହୁଁ, ପାଣି ଆଣିକି ଦେବି ନା। ପେଟ ପାଣି ବୋଟଲ ନେ ପି। ଉଠିଲା, ଯାଇକି ଆସିଲା, କାମ ସରେଇଲା, ଜୟପୁରର ମଲ୍ ଫଲ୍ ଟିକେ ବୁଲିକି ଆଇଲା, ମାଇଣ୍ଡ ଫ୍ରେଶ ଟିକେ କଲା, ଖାଇକି ଏବେ ଆଉ କ'ଣ କହିବି। ଆଜି ସେପଟେ ଯୋଉ ଯାଇଥିଲୁ, ବର୍ଷା ହେଲା ଜୟପୁର ହେଲା? ଏ ବାବୁ, ତୁ ଆଜି ଯୋଉ ନେଲୁ ଟଙ୍କାଟା, ମୁଁ ତୋତେ ପଚାରିନି ତ, ହିସାବ କିଛି କହିନୁ ତୁ ମତେ ଆଉ।
କ'ଣ?
ତାପରେ ଆସି ଶୋଇପଡ଼ିଲୁ ନା, ତାପରେ ଉଠିକିରି ତ ପଳେଇଲୁ ସିଆଡ଼େ।
କହ କହ।
କେତେ ନେଇଥିଲୁ ଆଜି?
80 ଥିବ ସାୟଦ।
କ'ଣ ଏଇଠି ଥିବ? ମସରୁମ୍ ଆଣିଥିଲୁ।
ହଁ।
କେତେ ନେଲା ମସରୁମ୍ ପାଖରେ?
ମସରୁମ୍ ଦୁଇଟା ଆଣିଥିଲି, 60, 60, 120।
60 ରୁପିଜ୍ ଲେଖେ?
ହଁ।
45 ଲେଖେ ନେଉଥିଲେ ଆଗରେ।
ଆର ମିକ୍ସଚର କେତେ ମନ ନାହିଁ।
120।
ମିକ୍ସଚର କେତେ ମନ
80 ରୁପିଜ୍ କେତେ ହେଇଥିବ ଆଉ, 70 80 କେତେ ଏମିତି।
ମିକ୍ସଚର କେତେ ମନ ନାହିଁ ମତେ।
ହଁ, କେତେ ଦେଇଥିଲୁ କି ସେଠି?
5 ସେଇଠି ଦେଇଥିଲି 200।
200 ଟଙ୍କା ଦେଇଥିଲୁ। ରିଟର୍ନ ଦେଲେ କି ଆହୁରି କେତେ?
40।
ରିଟର୍ନ 40 ରୁପିଜ୍ ଦେଲେ?
ହଁ।
ତୋର ମୁଣ୍ଡ ଖରାପ ହେଲା ନା କେମିତି ରେ ବାବୁ?
200ରୁ 40 ଦେଲେ।
200ରୁ 40 ଦେଲେ? ମିକ୍ସଚରଟା କ'ଣ 40 ଟଙ୍କିଆ ମିକ୍ସଚର ଆଣିଛୁ କିରେ କହୁଛୁ?
40 ରୁପିସ୍ର ମିକ୍ସଚର।
ହେଁ, 40 ରୁପିଜ୍ ବାଲା ମିକ୍ସଚର ନାହିଁ ସେଟା। ତୁ ମସରୁମ୍ର ଇଏଟା ଠିକ୍ ଶୁଣି ନଥିବୁ, 60 ରୁପିଜ୍ ହେଇନଥିବ ମସରୁମ୍। ଆରେ, ମୁଁ ତ ଆଣୁଥିଲି 45 ଲେଖେ ଥିଲା, ତତେ 60 କେତେ?
କେତେ?
ହାଁ?
40।
40। ଇଏ ମା, କି ପାଠ ପଢ଼େଇଲି ରେ ବାପା! ନା ଓଡ଼ିଆ, ନା ଏପଟେ ନା ସେପଟେ, ମଝି ଦରିଆରେ ଉବୁଟୁବୁ। ପାଠର ମଝି ଦରିଆରେ ଉବୁଟୁବୁ ହେଇଗଲୁଣି। କ'ଣ ମାନେ 40 ବୋଲି କ'ଣ କିଏ କ'ଣ କହିଲା କି?
40 ଟଙ୍କା।
ପିଆଜ
ମସରୁମ୍।
କମିଲା କି?
ଥାଇପାରେ।
40 କହିନଥିବେ, 45 କହିଥିବେ ହେଲା। 45କୁ ତୁ 40 ବୋଲି ଭାବୁଛୁ। ସେଇଟା ହେଲେ 90 ହେଲା। 90 ପରେ ଏଇଟା କେତେ ନେଇଥିବେ? 80 ଖଣ୍ଡେ ନେଇଥିବେ ହେଲା। ତ ତା ରିଟର୍ନ କେତେ ଦେଲେ ବୋଲି କହୁଛୁ? ହେଁ, ଏଇ, ତୋତେ ରିଟର୍ନ କେତେ ଦେଲେ ରେ? ଆଉ ଶୁଣୁନି ତ। ରିଟର୍ନ କେତେ ଟଙ୍କା ଦେଲେ? 200 ଟଙ୍କା ଯୋଉ ଦେଲୁ କହୁଛୁ ମିକ୍ସଚର ଆଉ ସେ ଯୋଉ ମସରୁମ୍ ପାଖରେ, ରିଟର୍ନ କେତେ ଦେଲେ ସେ ଦୋକାନୀ, ସେ ଅଙ୍କଲ?
କୋଉଠି?
ମସରୁମ୍ ଯେଉଁଠୁ ଆଣିଲୁ, ଗୋଟେ ପାଖରେ ଆଣିଲୁ ପୁରା।
80 ରୁପିସ୍ ତ ପିଆଜ ହେଲା, 40 40।
ପିଆଜ କେଜି 40 ରୁପିଜ୍।
ହଁ।
ହଁ।
2 କେଜି।
ସେଇଟା 80, ହଁ।
ଆଉ କ'ଣ, ଚୁଟି କାଟି ଆଇଲି 60।
ହେୟାର
ଆଉ ପେଟ୍ରୋଲ 100।
ହେଲେ କେତେ ହେଲା? 80, ଏଇଟା ପେଟ୍ରୋଲ 100, 180, 40 ରୁପିଜ୍ ହେଲା। କ'ଣ କହିଲୁ? 60 ରୁପିଜ୍ ହେଲା ହେୟାର କଟ୍।
ମୁଁ କାଉଣ୍ଟ କରୁଛି।
180, 60।
ପ୍ଲସ୍
240।
ର।
ଆଉ 240 ତ ଆଉ 240। ଏଇଟା କେତେ?
160 ନେଇଛି ସେଠି। 80।
ପଇସା ଖାଲି ଦେଇ ଦେଇଥିଲି ସିନା, ହିସାବଟା ମୁଁ ତୋତେ ମାଗିନଥିଲି।
100 ଟଙ୍କା।
ହୁଁ, କେତେ ହେଲା?
ଚୁଟି ଓ 100 ଟଙ୍କା ଥିଲା ମୋ ପାଖରେ।
ହେଁ?
100 ଟଙ୍କା ଥିଲା।
ଥିଲା?
30 ରୁପିସ୍ ଅଛି।
ଥିଲା?
ହଁ, 30 ରୁପିସ୍ ଅଛି ଆଉ।
ମାନେ 300 ଟଙ୍କା ଟୋଟାଲ ହେଇଛି ତୋର ହେୟାର କଟ୍ ଆଉ ସେ ଜିନିଷ ସବୁ।
400।
ଆରେ, ପେଟ୍ରୋଲ ପକେଇଲୁନି କିରେ?
100ର।
ହଁ, ଜିନିଷ।
400 ହେଲା।
ମୁଁ ଜିନିଷ କଥା କହୁଛି, ଜିନିଷ 300ର ଆଉ ସେଇଟା।
70 ରୁପିସ୍ ଖର୍ଚ୍ଚ।
କ'ଣ 70 ରୁପିସ୍ ଖର୍ଚ୍ଚ? ଏବେ ଯୋଉ ନେଇଥିଲୁ?
ଏବେ ଯାଇଥିଲି।
ଏବେ ତୋ ପାଖରେ ଥିଲା 100 ତ?
ହଁ।
ହୁଁ, ସେତିକି ପଚାରୁଥିଲି।
100 କି ଆଉ
ଟଙ୍କାଟା ନେଇକି ଯାଇଥିଲା ଆଜି ମାର୍କେଟିଂ କରିବାକୁ, ତାକୁ ବାବୁ ମୁଁ ଆଉ ପଚାରିନି ଆସିଲା ପରେ। ଏମାନଙ୍କୁ କ'ଣ ଓଡ଼ିଆରେ ନମ୍ବର ଯାକ କହିଦେଲେ ମାନେ ବୁଝିପାରୁନି ତ, ସେଇଟା ପ୍ରୋବ୍ଲେମ୍ ହେଇଯାଉଛି। କ'ଣ କହିବେ, ସେଇଟାକୁ ସେ କନଫ୍ୟୁଜ୍ ହେଇଯାଉଛି କେତେ କହିଲେ କ'ଣ ନାହିଁ ବୋଲି। ତାପରେ ପଚାରିବା ପାଇଁ ବି ୟାଙ୍କୁ ଟିକେ ମାନେ କ'ଣ ଟିକେ ଲାଜ ଲାଜ ଲାଗୁଛି ଯେ କିଏ କହିବ କି ପାଠ ପଢ଼ୁନି ବୋଲିକି। ଦେଖିଲା ବେଳକୁ ଓଡ଼ିଆ ଜଣା ନାହିଁ। ହଁ, ନମ୍ବର ସିଷ୍ଟମରେ ତ ହେଇଯାଉଛି, ଜଣାପଡ଼ୁଛି ସେଇଠି। ଆଉ ଠିକ୍ ଆସିଲା, ଠିକ୍ ଅଛି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ସମସ୍ତଙ୍କର ତ ଜଣଙ୍କର ଜଣଙ୍କର ଚାଲିଛି। ୟାର ମାନେ 2-3 ଦିନ ହେଲାଣି ଦେହ ଖରାପ। ଆଜି ଆଉଥରେ ବଡ଼ର ବି ସେମିତି ଭାଇରାଲ ଫିଭର, ଜ୍ୱର, ଥଣ୍ଡା, ଖାସ ଏସବୁ ଚାଲିଛି। ନିଶ୍ଚିତ ଭାବରେ ଜାଣିଥିବେ, ଗୋଟେ ପାଣିପାଗରୁ ଆଉ ଗୋଟେ ପାଣିପାଗ ଯଦି ଆମେ ମାନେ ଚେଞ୍ଜ କିଛି ଆସୁଛି, ମାନେ ନିହାତି କିଛି ନା କିଛି ଭାଇରାଲ ଫିଭର ତ ହେବ। ଫିଭର ବୋଲି ନାହିଁ, ଭାଇରାଲ ଯେଉଁ ବି ମାନେ ଇଏ ହେବ, ଦେହ ଖରାପ ତ ହେବ। ତାକୁ ବି ମେଡ଼ିସିନଟା ଦେଉଛି। ମେଡ଼ିସିନଟା ଖାଇବିନି ଖାଇବିନି ହେବ। ଇଏ ଗୋଟେ ଇଏ ଆକ୍ଚୁଆଲି କିଣିକି ଧରିକି ଆସିଲା ଭଳିଆ ଧରିକି ଆସିଛି। ମାନେ ବାହାରେ ଯେଉଁ ଥଣ୍ଡା ପବନରେ ଯିବା ଆସିବା, ତାପରେ ଯେଉଁ ବସ୍ରେ ଯିବା ଆସିବା ବି ହେଉଛି ଧରନ୍ତୁ, ସେ ଏମିତି। ଆଉ ବର୍ଷା, ଥଣ୍ଡା ପବନ ଏସବୁ ହେଲା ବେଳକୁ ହେଇଯାଉଛି ଦେହ ଖରାପ। ତ ସେମିତି ରହିଲା ଆଜିର ଏଇ ଦିନ। ବାସ୍, ଆଉ କ'ଣ କହିବି? ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିସାରିଛନ୍ତି, ଅନେକ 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 ସମସ୍ତଙ୍କୁ ଧନ୍ୟବାଦ। ତ ଏମିତି ହିଁ ଆପଣଙ୍କର ସପୋର୍ଟ ବନେଇ ରଖନ୍ତୁ, ଏମିତି ହିଁ ସପୋର୍ଟ କରିଚାଲନ୍ତୁ, ଏମିତି ହିଁ ମୁଁ କରିଚାଲିଥିବି। ତ ରଖିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ମୁଁ ଯେମିତିକି କହି ଆସୁଛି ଆଉ କରେ ମଧ୍ୟ ମୁଁ ନିଜେ ସେଇଟା, କେବଳ ଏମିତି ନାହିଁ ଯେ ଜଷ୍ଟ ଉପଦେଶ ଗୋଟେ ଆମେ ଆସିଛି ଚ୍ୟାନେଲରେ ଗୋଟେ ମୁଁ ଉପଦେଶ ଗୋଟେ ଦେଇଦେବି, କେବେ ନାହିଁ। ଲାଇଫ୍ରେ ସବୁବେଳେ ମୁଁ ସେଇଟା ଅଙ୍ଗେ ନିଭେଇଛି ଆଉ ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି ବା କରୁଛି, ସେଇ ସବୁ ଯାକ ଆପଣଙ୍କ ସହ ସେୟାର କରୁଛି। ସେଥିପାଇଁ ଆପଣଙ୍କୁ ମଧ୍ୟ କହୁଛି କି ଖୁସିରେ ନିହାତି ରହିବା ଆବଶ୍ୟକ ନିଜ ପାଇଁ। ସେଇଟା କାହା ପାଇଁ କ'ଣ ମୁଁ ସେଇଟା କହୁନି, ନିଜ ପାଇଁ, ନିଜର ଶରୀର, ନିଜର ମନ, ନିଜର ସବୁକିଛି ଠିକ୍ ରହିବା ପାଇଁ ହେଲେ ନିଜେ ଖୁସିରେ ରହିବାକୁ ନିଶ୍ଚିତ ଭାବରେ ଦରକାର। ସେଇଥିପାଇଁ ଆଉ କିଏ ଟ୍ରାଏ କଲେ ହେବନି, ନିଜେ ହିଁ ଟ୍ରାଏ କରିବାର ଅଛି ନିଜକୁ ହିଁ ଖୁସିରେ ରଖିବା ପାଇଁ। ତ ଯେତେ ଯାହା ବି ପରିସ୍ଥିତି ଆପଣଙ୍କର ନେଗେଟିଭ୍ ହେଉନା କାହିଁକି, ଆପଣ କିନ୍ତୁ ସଦାସର୍ବଦା ଚେଷ୍ଟା କରନ୍ତୁ କି ଖୁସିରେ ଯେମିତି ଆପଣ ରହିପାରିବେ ବା ଆପଣଙ୍କ ଲାଇଫ୍ରେ ଖୁସିଟା ଆସିପାରିବ। ନିଶ୍ଚିତ କେହି ମଧ୍ୟ ରୋକିପାରିବେନି। ଏଇଟା ସଦା ସର୍ବଦା ମୁଁ କହୁଛି ଆଉ କରେ, ସବୁବେଳେ କହୁଛି, ଆଜି ବି କହୁଛି, ସବୁବେଳେ କହିବି। କ'ଣ କହୁଛନ୍ତି?